ପିଲାମାନେ, ନାଇନ୍ କ୍ଲାସ୍ ସମ୍ପ୍ରଦାନ କାରକ ସେଦିନ ପଢ଼େଇଥିଲି। ଆଉ କେତେକ ସୂତ୍ର ରହିଥିଲା, ଆଜି ପଢ଼ାଯିବ। ଗତ୍ୟର୍ଥ କର୍ମଣି ଦ୍ୱିତୀୟା ଚତୁର୍ଥଉ ଚେଷ୍ଟାୟା ମନଧ୍ୱନି। ଅର୍ଥାତ୍ ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଉଥିଲେ ଗତ୍ୟର୍ଥ ଧାତୁମାନଙ୍କର ଯଥା ଗମ୍, ଚଳ, ଯା ପ୍ରଭୃତି କର୍ମସ୍ଥାନରେ ବିକଳ୍ପରେ ଚତୁର୍ଥୀ ହୁଏ, ଅର୍ଥାତ୍ ଉଭୟ ଚତୁର୍ଥୀ ଓ ଦ୍ୱିତୀୟା ମଧ୍ୟ ହୁଏ। କୃଷକ ଉଦାହରଣ, କୃଷକ ଗ୍ରାମଂ ଗ୍ରାମାୟ ଗଚ୍ଛତି। ଏଠାରେ କୃଷକଟି ଗ୍ରାମକୁ ଯାଉଛି, ଶରୀର ଦ୍ୱାରା ଗମନ କରୁଛି। ତେଣୁ ଶରୀର ଦ୍ୱାରା ଗତ୍ୟର୍ଥକ ଧାତୁ ହେଲା ଗମ୍ ଧାତୁ, ଗଚ୍ଛତି। ଶରୀର ଦ୍ୱାରା ଯିବା ହେଉଥିବାରୁ ଏଠାରେ ଦ୍ୱିତୀୟା ଆଉ ଚତୁର୍ଥୀ ଉଭୟ ହେଲା, ଗ୍ରାମ ଆଉ ଗ୍ରାମାୟ। ତାପରେ ଯଦି ଶରୀର ଦ୍ୱାରା ଗମନ ବ୍ୟାପାର ନ ବୁଝାଇବ, ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଉ ନଥିଲେ କର୍ମର ବିକଳ୍ପରେ ଚତୁର୍ଥୀ ହୁଏ ନାହିଁ, କେବଳ ଦ୍ୱିତୀୟା ହୁଏ। ଉଦାହରଣ, ଭକ୍ତ ମନସା ବୈକୁଣ୍ଠଂ ଗଚ୍ଛତି। ଏଠି କ'ଣ ହେଇଛି ନା ଭକ୍ତ ମନେ ମନେ, ଭକ୍ତ ମନେ ମନେ ବୈକୁଣ୍ଠକୁ ଯାଉଛି। ଭକ୍ତ ବୈକୁଣ୍ଠକୁ ଗମନ କରୁଛି କି ନିଜେ ସ୍ୱୟଂ? ସେ ମନେ ମନେ ଯାଉଛି, ତେଣୁ ବୈକୁଣ୍ଠ ନିକଟରେ ଦ୍ୱିତୀୟା ହେଲା। ସେହିପରି ଯଦି ଗମନ କ୍ରିୟାର ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଉ ନଥିବାରୁ ଚତୁର୍ଥୀ ହେଲା ନାହିଁ, ବୈକୁଣ୍ଠାୟ ନ ହୋଇ ଏଠାରେ ବୈକୁଣ୍ଠ ହେଲା। ସେହିପରି ମାର୍ଗ ଶବ୍ଦ କର୍ମ ହୋଇଥିଲେ ସେଠାରେ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟା ହେବ। ଗମନ କ୍ରିୟାରେ ଯଦି ମାର୍ଗ ଶବ୍ଦ ଥିବ, ମାର୍ଗ ରାସ୍ତା, ତେବେ ସେଠାରେ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟା ହେବ। ମାର୍ଗ ଶବ୍ଦ କର୍ମ ହୋଇଥିଲେ ସେଠାରେ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟା ହେବ। ଉଦାହରଣ, ସହ ମାର୍ଗଂ ଗଚ୍ଛତି। ଏଠାରେ ଗମନ କ୍ରିୟା ଗଚ୍ଛତି, ଗମ୍ ଧାତୁ ଗଚ୍ଛତି ହେଇଛି। ମାର୍ଗ ଶବ୍ଦ ଥିବାରୁ ଏଠାରେ ଚତୁର୍ଥୀ ନ ହୋଇ ଦ୍ୱିତୀୟା ହେଲା, ଚତୁର୍ଥୀ ନ ହୋଇ ଦ୍ୱିତୀୟା ହେଲା। ନମଃ, ସ୍ୱଧା, ସ୍ୱସ୍ତି, ସ୍ୱାହା, ବଷଟ୍, ଏହିସବୁ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନମ ମାନେ ନମସ୍କାର, ନମସ୍କାର। ସ୍ୱଧା ପିତୃଙ୍କ ଉଦ୍ଦେଶ୍ୟରେ ସମର୍ପଣ, ପିତୃଙ୍କ ଉଦ୍ଦେଶ୍ୟରେ ସମର୍ପଣ। ସ୍ୱସ୍ତି ମଙ୍ଗଳ, ସ୍ୱସ୍ତି ହେଲା ମଙ୍ଗଳ। ସ୍ୱାହା ଦେବତାଙ୍କ ଉଦ୍ଦେଶ୍ୟରେ, ଦେବତାଙ୍କ ଉଦ୍ଦେଶ୍ୟରେ। ବଷଟ୍ ସମର୍ପଣବାଚକ। ଆଉ ଅଳମ୍, ଅଳମ୍ ସମର୍ଥବାଚକ, ସମର୍ଥ ବାଚକ। ଏହି ସବୁ ଶବ୍ଦ ଯୋଗରେ, ଏହି ସବୁ ଶବ୍ଦ ଯୋଗରେ ଚତୁର୍ଥୀ ହୁଏ, ଚତୁର୍ଥୀ ହୁଏ। ଗଣେଶାୟ ନମଃ ତୁଭ୍ୟಂ ସ୍ୱସ୍ତି ଭବତୁ, ତୁମର ମଙ୍ଗଳ ହେଉ, ପ୍ରଜାଭ୍ୟ ସ୍ୱସ୍ତି ଭବତୁ। ଅଗ୍ନୟେ ସ୍ୱାହା। ସେହିପରି ବଷଟ୍ ଇନ୍ଦ୍ରାୟ ପୁଷ୍ପାଣି ବଷଟ୍। ମଲ ମଲାୟ ଅଳମ୍, ମଲ ମଲାୟ ଅଳମ୍। ଏହି ସବୁ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଉପପଦ ବିଭକ୍ତେ କାରକ ବିଭକ୍ତି ବଳୀୟସୀ। ବଳି ନମ ଶବ୍ଦ କ୍ରିୟାଯୁକ୍ତ ହେଲେ ନମ ଶବ୍ଦ ଯୁକ୍ତେ ଚତୁର୍ଥୀ ନ ହୋଇ ଦ୍ୱିତୀୟା ହୁଏ। କାରଣ ଉପପଦ ମାନେ ଶବ୍ଦ ଯୋଗରେ ଯେଉଁ ବିଭକ୍ତି ହୁଏ, ତାଠାରୁ କ୍ରିୟା ଯୋଗେ ହେଉଥିବା ବିଭକ୍ତି ଗୁରୁତ୍ୱପୂର୍ଣ୍ଣ ଅଟେ। ନମଃ ଶବ୍ଦ କ୍ରିୟାଯୁକ୍ତ ହେଲେ ସେଠାରେ ଚତୁର୍ଥୀ ନ ହୋଇ ଦ୍ୱିତୀୟା ହୁଏ। ଉଦାହରଣ, ଶିକ୍ଷକଂ ନମସ୍କୁରୁ, ବାଳକଃ ଈଶ୍ୱରଂ ନମସ୍କରୋତି। ଶିକ୍ଷକଙ୍କୁ ନମସ୍କାର କର, ନମସ୍କାର କର। ଏଠି ହେଲା ନମଃ ଯୁକ୍ତ କୁରୁ, ଏଠି ହେଲା ନମଃ ଯୁକ୍ତ କରତି। ଏଇଠି ଶିକ୍ଷକଙ୍କୁ ନମସ୍କାର କର। ଏଠି ନମ ଶବ୍ଦ ଯୋଗରେ କୃ ଧାତୁ ଜଡ଼ି କରି ରହିଛି, ନମ ଶବ୍ଦ ସହିତ କୃ ଧାତୁ। ତେଣୁ ନମ ଶବ୍ଦ କ୍ରିୟାଯୁକ୍ତ ହୋଇଛି। ତେଣୁ ଏଠାରେ ଶିକ୍ଷକାୟ ନ ହୋଇ ଶିକ୍ଷକಂ ହେଲା, ଦ୍ୱିତୀୟା ହେଲା। କାରଣ ନମ ଶବ୍ଦ ସହିତ ନମ ଶବ୍ଦ ଧାତୁ ସହିତ ଯୁକ୍ତ ହୋଇଅଛି, କୃ ଧାତୁ। ସେହିପରି ଏଠି ମଧ୍ୟ ନମ ଶବ୍ଦ କୃ ଧାତୁ ସହିତ ଯୁକ୍ତ ହୋଇଅଛି, କୁରୁ କରତି, କୁରୁ କୁରୁ। ତେଣୁ ଏଠାରେ କ'ଣ ହେଲା ଯେ ନମସ୍କୁରୁ ଆଉ ନମସ୍କୃତି ହେଲା। ଉକ୍ତ ବାକ୍ୟଦ୍ୱୟରେ ନମ ଶବ୍ଦ ସହିତ କୃ ଧାତୁ ଯୋଡ଼ି କରି ରହିଛି, ଫଳରେ ଶିକ୍ଷକ ଆଉ ହୋଇ ଦ୍ୱିତୀୟା ହେଲା, କାରଣ ଉପପଦ ବିଭକ୍ତି ଠାରୁ କାରକ ବିଭକ୍ତି ବଳ ବେଶୀ। ନମ ହେଲା ଉପପଦ, ଆଉ ନମସ୍କୁରୁ, ଆଉ ନମସ୍କୁରୁ ନମସ୍କରତି ଏମାନେ ହେଲେ କ୍ରିୟା। ସରିଗଲା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ଶେଷ ହେଲା। ତାପରେ ପଢ଼ିବା ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ ବା ବିଚ୍ୟୁତି ଘଟେ ତାହା ଅପାଦାନ କାରକ ଅଟେ। ଧ୍ରୁବମ ଅପାୟ ଅପାଦାନମ। ଧ୍ରୁବମ ମାନେ ଆଶ୍ରୟ, ଅପାୟ ମାନେ ବିଚ୍ଛେଦ। ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ବା ବିଚ୍ୟୁତି ଘଟେ ତାହା ଅପାଦାନ କାରକ ଅଟେ। ଧ୍ରୁବ ମପାଏ ପାଦାନମ, ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ଘଟେ ତାଠାରେ ଅପାଦାନ କାରକ ହୁଏ। ଅପାଦାନ କାରକ ହୁଏ। ପ୍ରଶ୍ନ ପଚାରିବ କେଉଁଠାରୁ, ଉତ୍ତର ଆସିବ ଯେଉଁଠାରୁ। ଅପାଦାନ ଜାଣିବ ସେହିଠାରୁ। ଅପାଦାନ ଜାଣିବ ସେହିଠାରୁ। ଉଦାହରଣ, ବୃକ୍ଷାତ୍ ଫଳଂ ପତତି, ଗଛରୁ ଫଳ ପଡୁଛି। ଏ ହେଲା ଅପାଦାନ କାରକ। କେଉଁଠାରୁ ଫଳ ପଡୁଛି ନା ଗଛରୁ ପଡୁଛି। ଗଛରୁ ଫଳର ବିଚ୍ୟୁତି ଘଟୁଛି, ବିଚ୍ଛେଦ ଘଟୁଛି। ତେଣୁ ବୃକ୍ଷାତ ହେଲା ଅପାଦାନ କାରକ। ଦୁଇ ନମ୍ବର ସୂତ୍ର ହେଲା ଅପାଦାନେ ପଞ୍ଚମୀ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ବୃକ୍ଷାତ୍ ଫଳଂ ପତତି। ଉଦାହରଣ, ବୃକ୍ଷାତ୍ ଫଳଂ ପତତି। ପ୍ରାସାଦାତ୍ ବାଳକଃ ଅପତତ୍। ପ୍ରାସାଦରୁ, କୋଠା ଘରୁ ବାଳକଟି ପଡ଼ିଗଲା, ଗଛରୁ ଫଳ ପଡୁଛି। ଏମାନେ ହେଲେ ଅପାଦାନ କାରକ। ତେଣୁ ଏଠାରେ କଣ ଲେଖିବା? ଅପାଦାନେ ପଞ୍ଚମୀ। ଅପାଦାନେ ପଞ୍ଚମୀ। ତୁମେ ଅପାଦାନ କାରକ ଜାଣିଗଲ, ତେଣୁ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଜନ୍ମି କର୍ତ୍ତୁ, ଜନ୍ମି କର୍ତ୍ତୁ ପ୍ରକୃତି। ଜାତ ବା ଉତ୍ପତ୍ତି ହେବା ଅର୍ଥରେ ଜନ୍ମର ମୂଳ କାରଣଠାରେ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୋଇଥାଏ।
ଜାତ ବା ଉତ୍ପତ୍ତି ହେବା ଅର୍ଥରେ, ଜାତ ବା ଉତ୍ପତ୍ତି ହେବା ଅର୍ଥରେ ଜନ୍ମର ମୂଳ କାରଣ ଠାରେ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। ଉଦାହରଣ, ନବନୀତା ଘୃତମ୍ ଉତ୍ପଦ୍ୟତେ। ଲହୁଣୀରୁ ଘିଅ। ଏଠି ହେଲା ଜନି କର୍ତ୍ତୃ ପ୍ରକୃତି, ଜନି କର୍ତ୍ତୃ ପ୍ରକୃତି ଯୋଗେ ପଞ୍ଚମୀ। ଲହୁଣୀରୁ ଘିଅ ଉତ୍ପାଦନ ହୁଏ, ଜାତ ହୁଏ। ଲହୁଣୀରୁ ଘିଅ ଜାତ ହୁଏ। ତାର ଘିଅ ଜାତ ହେବାର ମୂଳ କାରଣ ହେଉଛି ଲହୁଣୀ, ନବନୀତ। ତେଣୁ ନବନୀତ ଠାରେ ପଞ୍ଚମୀ ହେଲା। ରେ ଭୁବ ପ୍ରଭବ, ଭୁବଃ ପ୍ରଭବଃ। ପ୍ର ଯୁକ୍ତ ଭୂ ଧାତୁ ପ୍ରୟୋଗରେ ବୁଝାଉଥିବା ପ୍ରଥମ ଆବିର୍ଭାବ ସ୍ଥଳରେ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। ପ୍ର ଭୂ ଧାତୁ ପ୍ରୟୋଗରେ ବୁଝାଉଥିବା ପ୍ରଥମ ଆବିର୍ଭାବ ସ୍ଥଳରେ ଅପାଦାନ ସଂଜ୍ଞା ପଞ୍ଚମୀ ହୁଏ। ଉଦାହରଣ, ଅମରକଣ୍ଟକା, ଅମର କଣ୍ଟକା ମହାନଦୀ ପ୍ରଭବତୀ, ପ୍ରଭବତୀ। ଅମରକଣ୍ଟକରୁ ମହାନଦୀ ବାହାରିଛି, ମାନେ ଜାତ ହୋଇଛି, ଆବିର୍ଭାବ ହୋଇଛି। ତେଣୁ ଯେଉଁଠାରୁ ଆବିର୍ଭାବ ହୋଇଛି ସେଠାରେ ପଞ୍ଚମୀ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। ଏଟା ଭୁବ ପ୍ରଭବ, ପ୍ରଭବତୀ। ପ୍ର ଉପସର୍ଗ ଭୂ ଧାତୁ ଭବତି, ଭୂ ଧାତୁ ଭବତି, ଭବତ ଭବନ୍ତି ହୁଏ। ତେଣୁ ପ୍ର ଉପସର୍ଗ ଭୂ ଧାତୁ ସହିତ ପ୍ର ଉପସର୍ଗ ଲାଗିଲେ ଯେଉଁଠାରୁ ଆବିର୍ଭାବ ହୁଏ ତାଠାରେ ପଞ୍ଚମୀ ହୁଏ। ଭିତ୍ରାର୍ଥାନାଂ ଭୟ ହେତୁ, ଭି ତ୍ରା ଥା ନାଂ ଭୟ ହେତୁ। ଭି ଧାତୁ ମାନେ ଭୟ କରିବା, ତ୍ରୟୀ ଧାତୁ ମାନେ ରକ୍ଷା କରିବା। ଏହି ଧାତୁ ଦ୍ୱୟର ପ୍ରୟୋଗରେ ଯିଏ ଭୟର କାରଣ ଏବଂ ଯାହାଠାରୁ ରକ୍ଷା କରାଯାଏ ତା ନିକଟରେ, ଯାହା ତା ନିକଟରେ ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ହୁଏ। ତେଣୁ ଭି ଧାତୁ ମାନେ ଭୟ କରିବା, ତ୍ରୟୀ ଧାତୁ ମାନେ ରକ୍ଷା କରିବା। ତେଣୁ ଏହି ଧାତୁ ଦ୍ୱୟର ପ୍ରୟୋଗରେ ଯିଏ ଭୟର କାରଣ ବା ଯାହାକୁ ଭୟ କରାଯାଏ ତା ନିକଟରେ ପଞ୍ଚମୀ ଏବଂ ଯେଉଁଥିରୁ ରକ୍ଷା କରାଯାଏ ତା ନିକଟରେ ପଞ୍ଚମୀ ହୁଏ। ଭି ମାନେ ଭୟ କରିବା, ତ୍ରୟୀ ଧାତୁ ମାନେ ରକ୍ଷା କରିବା। ଏହି କାହାଠାରୁ, କାହାକୁ ଭୟ କରେ? ମୃଗ ବାଘକୁ ଭୟ କରେ। ତେଣୁ ଯାହାକୁ ଭୟ କରାଯାଏ, ତେଣୁ ବାଘ ନିକଟରେ ହେଲା ପଞ୍ଚମୀ। ଭୟ ଯୋଗେ ପଞ୍ଚମୀ ବା ଭି ଧାତୁ ଯୋଗେ ପଞ୍ଚମୀ। ସେହିପରି ସର୍ପ ନକୁଳାତ୍ ବିଭେତି, ନକୁଳାତ୍ ବିଭେତି। ସର୍ପ ନକୁଳକୁ ଭୟ କରେ। କାହାକୁ ଭୟ କରେ? ନକୁଳକୁ। ତେଣୁ ନକୁଳ ଠାରୁ ପଞ୍ଚମୀ। ଏପରି ଛତ୍ରମ ଆତପାତ ଆତପାୟ, ଛତ୍ରମ ଆତପାତ ଆତପାତ ତ୍ରାୟତେ ବା ରକ୍ଷତି। ଛତା ଖରାରୁ ରକ୍ଷା କରେ। ତେଣୁ ଏଠି ତ୍ରୟୀ ଧାତୁ ଯୋଗେ ପଞ୍ଚମୀ ବା ରକ୍ଷା କରିବା ଅର୍ଥରେ ପଞ୍ଚମୀ। ଛତା ଖରାରୁ ରକ୍ଷା